ଲାଞ୍ଚ ନେବାବେଳେ ମାଡି ବସିଲେ ଭିଜିଲାନ୍ସ। ବିଦ୍ୟୁତ ବିଭାଗ ଜୁନିଅର ଇଞ୍ଜିନିୟର ହେଲେ ଗିରଫ। ଇଟା କାରଖାନାକୁ ବିଦ୍ୟୁତ ସଂଯୋଗ ଯୋଗାଇବା ପାଇଁ ଲାଞ୍ଚ ନେଉଥିବା ବେଳେ ବିଦ୍ୟୁତ ବିଭାଗ ଜୁନିଅର ଇଞ୍ଜିନିୟର ଏବଂ ତାଙ୍କ ସହଯୋଗୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ମାଲକାନଗିରି ଟାଟା ପାୱାର ସାଉଥର୍ଣ ଓଡିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ ଟିପିଏସଓଡିଏଲ ଜୁନିଅର ଇଞ୍ଜିନିୟର ପ୍ରଦେଶ ପ୍ରସାଦ ନାୟକ ଏବଂ ଭଞ୍ଜ କିଶୋର ସ୍ୱାଇଁଙ୍କୁ ଜଣେ ଇଟା କାରଖାନା ମାଲିକଙ୍କ ଠାରୁ ତାଙ୍କ ଇଟା କାରଖାନାକୁ ବିଦ୍ୟୁତ ସଂଯୋଗ ଦେବା ପାଇଁ 20,000 ଟଙ୍କା ଲାଞ୍ଚ ଦାବି କରିବା ଏବଂ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ଓଡ଼ିଶା ଭିଜିଲାନ୍ସର ଏକ ଦଳ ଆଜି ଶ୍ରୀ ନାୟକ, ଜେଇ ଏବଂ ତାଙ୍କ ସହଯୋଗୀ ଶ୍ରୀ ସ୍ୱାଇଁଙ୍କୁ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରୁ ଇଟା କାରଖାନାର ମାଲିକଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଛି। ଲାଞ୍ଚ ଟଙ୍କା ସେମାନଙ୍କ ଠାରୁ ଉଦ୍ଧାର ଏବଂ ଜବତ କରାଯାଇଛି। ଜୁନିଅର ଇଞ୍ଜିନିୟର ଶ୍ରୀ ନାୟକଙ୍କ ସହିତ ଜଡ଼ିତ ଦୁଇଟି ସ୍ଥାନରେ ଏକକାଳୀନ ତଲାସୀ ଚାଲିଛି। ଏହି ସମ୍ପର୍କରେ ଅଭିଯୁକ୍ତ ଜେଇ ଶ୍ରୀ ନାୟକ ଏବଂ ଶ୍ରୀ ସ୍ୱାଇଁଙ୍କ ବିରୋଧରେ କୋରାପୁଟ ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 1/2026, 7 ପିସି ସଂଶୋଧନ ଆଇନ 2018 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ତଦନ୍ତ ଜାରି ରହିଛି। ମାଲକାନଗିରି ଜିଲ୍ଲାରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।